ବନ୍ଧୁଗଣ, ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଆଜି ଦୃଶ୍ୟମାନ ହେଇଛି। ଏଥିପାଇଁ ଅନେକ ଜ୍ୟୋତିର୍ବିଦ ଏବଂ ସାଧାରଣ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଯେତେବେଳେ ସୂର୍ଯ୍ୟଗ୍ରହଣ ଲାଗିଥାଏ, ତେବେ ତାହାକୁ ଖାଲି ଆଖିରେ ନ ଦେଖିବା ଉଚିତ ଏବଂ ଗ୍ରହଣ ଦୃଶ୍ୟମାନ ହେବା ସମୟରେ ନ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଜାଣୁ ଯେ ଖାଲି ଆଖିରେ ସୂର୍ଯ୍ୟଗ୍ରହଣକୁ ଦେଖିବା ଦ୍ୱାରା ଆଖିର କ୍ଷତି ହୋଇପାରେ ଏବଂ କେତେକ କ୍ଷେତ୍ରରେ ମନୁଷ୍ୟ ଅନ୍ଧ ମଧ୍ୟ ହୋଇପାରେ। କିନ୍ତୁ ଏହି ସମୟ ମଧ୍ୟରେ ନ ଖାଇବା ପଛରେ କାରଣ କ'ଣ? ଯଦି ଆପଣ ମଧ୍ୟ ନିଶ୍ଚିତ ନୁହନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସୂର୍ଯ୍ୟଗ୍ରହଣ ସମୟରେ ନ ଖାଇବା ଏକ ପୁରୁଣା ବିଶ୍ୱାସ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଗ୍ରହଣ ଅବଧି ଦୁର୍ଭାଗ୍ୟଜନକ, ତେଣୁ ଏହି ସମୟରେ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଖାଦ୍ୟ ଖାଇବା ଦ୍ୱାରା ରୋଗ ମଧ୍ୟ ହୋଇପାରେ। ପବିତ୍ର ପୁସ୍ତକ ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଗ୍ରହଣ ସମୟରେ ଖାଦ୍ୟ ପରସନ୍ତି, ସେମାନେ ପରେ ଖରାପ ସ୍ୱାସ୍ଥ୍ୟର ଶିକାର ହୁଅନ୍ତି। କ'ଣ ସୂର୍ଯ୍ୟଗ୍ରହଣ ସମୟରେ ଖାଇବା ପ୍ରକୃତରେ ଖରାପ? ଗ୍ରହଣ ସମୟରେ ଜଣେ ଖାଇବା ଉଚିତ କି ନୁହେଁ, ତାହା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଭାରତୀୟ ପୁରାଣ ଅନୁଯାୟୀ ଗ୍ରହଣ ସମୟରେ ଖାଇବାଠାରୁ ଦୂରେଇ ରହିବା ଉଚିତ। ଜୀବାଣୁରୁ ରକ୍ଷା କରିବା ପାଇଁ ଲୋକମାନେ ଖାଦ୍ୟରେ ତୁଳସୀ ପତ୍ର ମଧ୍ୟ ରଖନ୍ତି। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ପରେ ସୂର୍ଯ୍ୟଗ୍ରହଣ ଘଟିଥାଏ, ଯାହା ସୂର୍ଯ୍ୟ କିରଣକୁ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଦେଇନଥାଏ। କୁହାଯାଏ ଯେ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସେ, ଏହା ମାନବ ଶରୀର ପାଇଁ କ୍ଷତିକାରକ ବିକିରଣ ମୁକ୍ତ କରେ। ଏହି କ୍ଷତିକାରକ ବିକିରଣ ଖାଦ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଏଥିରେ ଥିବା ଜୀବାଣୁ ଜନ୍ମ କରି ଖାଦ୍ୟ ନଷ୍ଟ କରିପାରେ। ନଷ୍ଟ ହୋଇଥିବା ଖାଦ୍ୟ ଗୁରୁତର ରୋଗର କାରଣ ହୋଇପାରେ। କେତେକ ବିଶ୍ୱାସ ଅନୁଯାୟୀ ଏହି ବିକିରଣ ଏତେ ଶକ୍ତିଶାଳୀ ଯେ ପରବର୍ତ୍ତୀ ଜନ୍ମରେ ମଧ୍ୟ ଏହାର ପ୍ରଭାବ ହୋଇପାରେ। ଏହା ଧ୍ୟାନ ଦେବା ଜରୁରୀ ଯେ ଏହି ଦାବି ଏବଂ ପୁରୁଣା ବିଶ୍ୱାସକୁ କୌଣସି ବୈଜ୍ଞାନିକ ସମର୍ଥନ ଆଜି ଯାଏଁ ମିଳିନାହିଁ। ସୂର୍ଯ୍ୟଗ୍ରହଣର କିରଣ ରନ୍ଧା ଖାଦ୍ୟକୁ ନଷ୍ଟ କରିପାରେ, ଯାହା ଖାଇଲେ ପାଚନତନ୍ତ୍ର ସମ୍ବନ୍ଧିତ ସମସ୍ୟା ହୋଇପାରେ। କିଛି ବିଶେଷଜ୍ଞ କହିଛନ୍ତି ଯେ ଏହି ସମୟରେ ଖାଇବା ଦ୍ୱାରା ଅଜୀର୍ଣ୍ଣ ବା ପେଟ ଖରାପ ହୋଇପାରେ। କୁହାଯାଏ ଯେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ ଖାଇପାରିବେ। କ୍ଷୀର ପିଇବା ସେମାନଙ୍କ ପାଇଁ ସର୍ବୋତ୍ତମ ହୋଇଥାଏ ଏବଂ ଯେଉଁଥିରେ ତୁଳସୀ ପଡ଼ିଥାଏ। ଖାଦ୍ୟରେ ଯଦି ବ୍ୟାକ୍ଟେରିଆ ଥାଆନ୍ତି, ତେବେ ତୁଳସୀ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଡାଳିମ୍ବ, ବନ୍ଧାକୋବି ଏବଂ ନଡ଼ିଆ ପରି କଠିନ ଚର୍ମ ଥିବା ଫଳଗୁଡ଼ିକ ମଧ୍ୟ ସୂର୍ଯ୍ୟଗ୍ରହଣ ସମୟରେ ଖାଇପାରିବେ। ଆଉ ଏକ ଜିନିଷ ଯାହା ଆପଣ ଏହି ସମୟରେ ଖାଇପାରିବେ ଏବଂ ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ତାହା ଅଟେ ପିସ୍ତା ବାଦାମ। ବିଶ୍ୱାସ କରାଯାଏ ଯେ ଶୁଖିଲା ଫଳ ସୂର୍ଯ୍ୟଗ୍ରହଣର କିରଣ ଦ୍ୱାରା ନଷ୍ଟ ହୁଏ ନାହିଁ ଏବଂ ତାହାକୁ ସୁରକ୍ଷିତ ଭାବରେ ସେବନ କରିପାରିବେ। ବିଶ୍ୱାସ କରାଯାଏ ଯେ ଯଦି ଆପଣ ଖାଦ୍ୟ ରାନ୍ଧି ସାରିଛନ୍ତି, ତେବେ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣ ସେଥିରେ କିଛି ତୁଳସୀ ପତ୍ର ମିଶାଇ ପାରିବେ। ତୁଳସୀ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଖାଦ୍ୟକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।